ଆଜି ଶ୍ରୀମନ୍ଦିର ସହିତ ପୁରୀରେ ପ୍ରତ୍ୟେକ ମଠରେ ମଧ୍ୟ ମକର ଚାଉଳ ପ୍ରସ୍ତୁତ କରାଯାଏ। ରାଧାବଲ୍ଲଭ ମଠରେ ମଧ୍ୟ ମକର ଚାଉଳ ପ୍ରତିବର୍ଷ ଭଳି ଆଜି ପ୍ରସ୍ତୁତ କରାଯାଇଛି। ବିସ୍ତୃତ ଭାବେ ଆଲୋଚନା କରି ଆମ ସହିତ ମଠ ମହନ୍ତ ଅଛନ୍ତି। ପ୍ରଥମ ସକାଳ ନ୍ୟୁଜକୁ ସ୍ୱାଗତ। ଆଜି ଶ୍ରୀକ୍ଷେତ୍ରରେ ମଠ ମାନଙ୍କରେ ମଧ୍ୟ ମକର ଚାଉଳ ପ୍ରସ୍ତୁତ କରାଯାଉଛି, କିଭଳି ଭାବେ ପ୍ରସ୍ତୁତ ହେଉଛି?
ଶ୍ରୀମନ୍ଦିର ପରମ୍ପରା ଅନୁସାରେ ଆଜି ମକର ସଂକ୍ରାନ୍ତି ଉତ୍ସବରେ ମକର ଚାଉଳ ଭୋଗ ଲାଗି ମକର ବେଢ଼ା ଯେତେବେଳେ ଜଗନ୍ନାଥଙ୍କର ମନ୍ଦିରରେ ହେବ, ସେ ସମୟରେ ଭୋଗ ଲଗାଯାଏ। ତେଣୁ ସେଇ ଅନୁସାରେ ପ୍ରତି ମଠ ତରଫରୁ ମଧ୍ୟ ଭୋଗ ଯାଇଥାଏ। ଆଜି ଆମର ରାଧାବଲ୍ଲଭ ମଠ ତରଫରୁ ଭୋଗ ପ୍ରସ୍ତୁତ ହେଉଛି। ତେଣୁ ଭୋଗ ହିସାବରେ ଆମେ ଯୋଉ ନୂଆ ଚାଉଳ ଏବେ ବାହାରିଛି, ସେ ଚାଉଳକୁ ଗୁଣ୍ଡ କରାଯାଏ, କଦଳୀ ଚକଟା କରାଯାଏ ଏବଂ ନଡ଼ିଆ ସେଥିରେ କୋରାଯାଇ ପଡ଼େ, ସମସ୍ତ ପ୍ରକାର ଫଳ ମଧ୍ୟ ପଡ଼ିଥାଏ ଏବଂ ତା ସହିତ କ୍ଷୀର ଜାତୀୟ ଦ୍ରବ୍ୟ, କ୍ଷୀର, ଘିଅ ଏସବୁ ମଧ୍ୟ ପଡ଼ିଥାଏ। ତା ସହିତ ଗୋଲମରିଚ ଗୁଣ୍ଡ ଆଉ ଚିନି ଦେଇ ଏକ ସୁମିଷ୍ଟ ଭାବରେ ପ୍ରସ୍ତୁତ କରାଯାଏ ମକର ଚାଉଳ। ତାକୁ ମହାପ୍ରଭୁଙ୍କର ମକର ବେଢ଼ା ହେଲା ପରେ, ଭୋଗ ଲାଗିଲା ପରେ ଆମେ ବିଭିନ୍ନ ଲୋକମାନଙ୍କ ଯୋଉ ଗାଁ ଅଛି, ମଠର ସବୁ ଜମିବାଡ଼ି ଅଛି, ସେଠିକି ମଧ୍ୟ ପଠାଯାଏ। ପ୍ରତି ଘରେ ଘରେ ମକର ଚାଉଳ ପାଇବା ପାଇଁ ଲୋକମାନେ ଆତୁର ଭାବରେ ଚାହିଁ ରହିଥାନ୍ତି ଏବଂ ସମସ୍ତଙ୍କ ଘରେ ଘରେ ମଧ୍ୟ ତା ବଣ୍ଟାଯାଏ। ଏ ନିଶ୍ଚିତ ଭାବରେ ଏକ ପରମ୍ପରା। ଆଜି ମହାପ୍ରଭୁ ସୂର୍ଯ୍ୟନାରାୟଣଙ୍କର ଉତ୍ତରାୟଣ ଯାତ୍ରା ଏବଂ ତା ସହିତ ମଧ୍ୟ ଆଜି ମକର ରାଶିକୁ ଗମନ କରୁଛନ୍ତି ଭଗବାନ। ତେଣୁ ଆଜିର ଦିନ ଏକ ପବିତ୍ର ଦିନ, ଯାହାକି ଯୋଉ ଦିନକୁ ଅପେକ୍ଷା କରିଥିଲେ ପିତାମହ ଭୀଷ୍ମ ଦେହତ୍ୟାଗ କରିବା ପାଇଁ, ତେଣୁ ଆଜି ସେଇ ଦିନ ଆଜିଠାରୁ ଆରମ୍ଭ ହେଇଛି। ସେଇ ଉତ୍ତରାୟଣ ଯାତ୍ରାରେ ଯେଉଁମାନେ ସ୍ୱର୍ଗଲୋକ ଯାତ୍ରା କରିଥାନ୍ତି, ସେମାନେ ଆଜି ରହିଛି ଯେ ଭଗବାନ ବିଷ୍ଣୁଙ୍କର ସାନ୍ନିଧ୍ୟ ଲାଭ କରିଥାନ୍ତି ଏବଂ ମାନେ ବିଷ୍ଣୁ ଲୋକକୁ ଯାଇଥାନ୍ତି ବୋଲି ତା ପରମ୍ପରା ରହିଛି। ତେଣୁ ନିଶ୍ଚିତ ଭାବରେ ଆମେ ସମସ୍ତେ ମଧ୍ୟ ସେଇ ଦିନକୁ ଅପେକ୍ଷା କରିବା। ଆମର ଅନ୍ତିମ ଦିନ ଏଇ ଉତ୍ତରାୟଣରେ ହିଁ ଯାତ୍ରା ହଉ, ତାହା ଭଗବାନଙ୍କ ନିକଟରେ ପ୍ରାର୍ଥନା।
ନିଶ୍ଚିତ ଭାବେ ଶ୍ରୀକ୍ଷେତ୍ର ମନ୍ଦିର ସହିତ ବିଭିନ୍ନ ମଠରେ ମଧ୍ୟ ଏଇ ମକର ଚାଉଳ ପ୍ରସ୍ତୁତ କରାଯାଏ। ଏକ ନିଆରା ପରମ୍ପରା। ଆମେ ରାଧାବଲ୍ଲଭ ମଠରେ ମହନ୍ତଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରିଥିଲେ, ପ୍ରତିବର୍ଷ ଭଳି ଏ ବର୍ଷ କିଭଳି ଭାବରେ ଏଇ ମକର ଚାଉଳ ପ୍ରସ୍ତୁତ ହୁଏ। ପୁରୀରୁ ସରୋଜ କୁମାର ମଲ୍ଲିକ ରିପୋର୍ଟ, ସକାଳ ନ୍ୟୁଜ୍।